ଆଜି ହେଉଛି ବିଶ୍ଵ ଏଡସ୍ ଦିବସ। ବିଶ୍ଵ ଏଡସ୍ ଦିବସ ଉପଲକ୍ଷେ ରିମିଟ କଲେଜ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ଵ ଏଡସ୍ ଦିବସ ପାଳିତ ସହିତ ଏଡସ୍ ହଟାଓ ଦେଶ ବଞ୍ଚାଓର ନାରାବାଜି ଦେଇ ବଜାର ପରିକ୍ରମା କରି ସଚେତନତା କରାଇଥିଲେ। ବଜାର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ଏହି ସଚେତନତା କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସ୍ୱାଗତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାପାଳଙ୍କ ଏଡସ୍ ଦିବସ ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଉପଜିଲ୍ଲାପାଳ ବୈତୁରା ଦୀପ, ସମାଜସେବୀ ପରଶୁରାମ ଦାସ, ଚିନ୍ମୟୀ ଦାସଙ୍କ ସମେତ ରିମିଟ କଲେଜର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ନା, ଏଡ୍ସ ଡେଫିନେଟଲି ଗୋଟେ ଆମର ସୋସାଇଟି ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ଆଣ୍ଡ ଆମର ହେଲ୍ଥ ଡିପାର୍ଟମେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ସ ଦ୍ୱାରା ତାକୁ ରେଗୁଲାରଲି ତା'ର ପ୍ରିଭେନ୍ସନ୍ ପାଇଁ, ଯେହେତୁ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ବି ଅଛି, ବହୁତ କ୍ରିସ୍ କ୍ରସ୍ ବି କରନ୍ତି ବିଭିନ୍ନ କ୍ୟାଟେଗୋରୀର ଲୋକ, ତ ଆମକୁ ଏକ୍ସଟ୍ରା ସଚେତନ ହେବାକୁ ପଡ଼ିବ। ବିଭିନ୍ନ NGO groups ବି ତା ଦେହରେ ଜଡ଼ିତ ଅଛନ୍ତି ପ୍ରିଭେନ୍ସନ୍ରେ, ଆୱେରନେସ୍ରେ, କେମିତି ଆମେ ମାନେ ଆୱେରନେସ୍ କହିବା କିମ୍ବା କଣ୍ଟ୍ରାସେପସନ୍କୁ ବେଟର୍ ୟୁଜ୍ କହିବା, ତ ସବୁ ଦିଗରେ କାମ ଚାଲିଛି। ବଟ୍ ଡେଫିନେଟଲି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଚ୍ୟାଲେଞ୍ଜ ଅଛି ଆଉ ଦିନକୁ ଦିନ ମାନେ ଆମର ଏଇଟା ବହୁତ ସିରିୟସ୍ ବି ଇସ୍ୟୁଜ୍ ହେଉଛି। ତ ଆଜି ବି ଉଦ୍ଦେଶ୍ୟ ଏଇଆ ହେଲା କି ଆୱେରନେସ୍ ଆହୁରି ଲୋକ ହୁଅନ୍ତୁ ଆଣ୍ଡ ଆମେ ବି ଆମ ହେଲ୍ଥ ଟିମ୍ ସମସ୍ତେ ଆମେ ଆହୁରି ସୁଦୃଢ଼ ନିଶ୍ଚୟ କରିଛୁ ଯେ ମାନେ ଆଗାମୀ ଦିନରେ ଏଡ୍ସ ପ୍ରତି ଯେଉଁ ଆମର ପ୍ରୟାସ ରହିଛି କି କେମିତି ଆମର ସୋସାଇଟିରେ ଏଇଟା ଏଫେକ୍ଟ ନ କରିବ, ସେଇଟା ଆମେ ନିଜର ଶପଥ ପାଠକୁ ଆଜି ଆହୁରି ସୁଦୃଢ଼ କରୁଛୁ।
ବିଶ୍ଵ ଏଡସ୍ ଦିବସ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ଆଗରୁ, ଆଉ ଏଡ୍ସକୁ ଜାଣନ୍ତୁ ଆଉ ଜିଣନ୍ତୁ, ଏଇଟା ଥିଲା ଆମର ଗୋଟେ ସ୍ଲୋଗାନ ବି। ଆଉ ବିଶ୍ଵ ଏଡସ୍ ଦିବସରେ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ସାମାଜିକ କର୍ମୀ ଏବଂ ସମାଜସେବୀ ସମସ୍ତେ ଏକତ୍ରିତ ହୁଅନ୍ତୁ, ପ୍ରଶାସନ ସମସ୍ତେ ଏକତ୍ର ହେଲେ ଆମେ 2030 ସୁଦ୍ଧା ଟାର୍ଗେଟ୍ ରଖିଛୁ ଯେ ଏଡସ୍ ମୁକ୍ତ ଭାରତ ଗଠନ କରିବୁ। ଏବଂ ଆଜି ଏଇ ଯେଉଁ ଗୋଟେ ରାଲି କରିବାର ଗୋଟେ ପ୍ରୟାସ ଜାରି ରଖିଛୁ ଏଇଥିପାଇଁ ଯେ ଯେଉଁମାନେ ଏଡସ୍ ଆଫେକ୍ଟେଡ଼୍ ହେଇକରି ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଶ୍ରଦ୍ଧାଞ୍ଜଳି ଏବଂ ଏଡସ୍ କିପରି ଭାବରେ ନ ବ୍ୟାପିବ ତୃଣମୂଳ ସ୍ତରରୁ ସମସ୍ତେ ସଚେତନ ହେବା ପାଇଁ ଏହାର ଗୋଟେ ଉଦ୍ଦେଶ୍ୟ ରଖିଥିଲୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।